ଝୁମ୍ପାଣ ଛକ ନିକଟ 53 ନମ୍ବର ଜାତୀୟ ରାଜପଥରେ ଗାଈ ସହିତ ବାଇକ୍ ଦୁର୍ଘଟଣାରେ ଯୁବକ ଗୁରୁତର, ଗାଈ ମୃତ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ଝୁମ୍ପାଣ ଛକ ନିକଟ 53 ନମ୍ବର ଜାତୀୟ ରାଜପଥରେ ଗାଈ ସହିତ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ହୋଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଗାଈଟି ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଝୁମ୍ପଣା ଛକ ନିକଟ 53 ନମ୍ବର ଜାତୀୟ ରାଜପଥରେ ଶନିବାର ରାତିରେ ଗାଈ ସହିତ ବାଇକ୍ ଦୁର୍ଘଟଣାରେ କୁହିକା ବାସିନ୍ଦା ଯୁବକ ଆକାଶ ମହନ୍ତ ଗୁରୁତର ହୋଇଥିବା ବେଳେ ଦୁର୍ଘଟଣା ଘଟିଥିବା ଗାଈଟି ମୃତ୍ୟୁବରଣ କରିଛି। ତାଙ୍କୁ ଦମକଳ ବାହିନୀର କର୍ମଚାରୀମାନଙ୍କ ସହାୟତାରେ ଆକାଶ ମହନ୍ତଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ ଶନିବାର ରାତି 12 ଘଟିକା ସମୟରେ କଳିଙ୍ଗ ନଗରସ୍ଥିତ ଟାଟା ମେଡିକା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।